ସମ୍ମାନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତଥା 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପି.କେ. ପାଣ୍ଡିଆନ ମହୋଦୟ ଓ ଏଠାରେ ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥିବୃନ୍ଦ, ମୋର ସହପାଠୀ ବୃନ୍ଦ, ଶିକ୍ଷକ ଓ ଶିକ୍ଷୟିତ୍ରୀଗଣ ଓ ଛୋଟ ବଡ଼ ଭାଇ ଭଉଣୀଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମୁଁ ଶୁଭଶ୍ରୀ ହନ୍ତା, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଜୟପୁରର ନବମ ଶ୍ରେଣୀର ଛାତ୍ରୀ। ଆଜି ଆମ ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ କୋରାପୁଟ ଜିଲ୍ଲା ବିଜ୍ଞାନ କେନ୍ଦ୍ର ଉଦ୍ଘାଟିତ ତଥା ଲୋକାର୍ପିତ ହେବାକୁ ଯାଉଅଛି। ଏହିପରି ଏକ ଐତିହାସିକ ଉତ୍ସବର ସାକ୍ଷୀ ରୂପେ ଉପସ୍ଥିତ ରହି ନିଜକୁ ମୁଁ ଗୌରବାନ୍ୱିତ ମନେ କରିବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କୋରାପୁଟବାସୀଙ୍କ ତରଫରୁ କୃତଜ୍ଞତା ଜଣାଉଛି। ମହାଶୟ, ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣି ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀଙ୍କୁ 5ଟି ରୂପାନ୍ତରଣ ମାଧ୍ୟମରେ ନିଜ ନିଜ ବିଦ୍ୟାଳୟରେ ବିଜ୍ଞାନାଗାର ତଥା ପାଠାଗାର ଯୋଗାଇ ଦେଇଛନ୍ତି। ବର୍ତ୍ତମାନ ପୁଣି ଥରେ ଆମର ଏହି କୋରାପୁଟ ଜିଲ୍ଲାରେ ବିଜ୍ଞାନ କେନ୍ଦ୍ର ସ୍ଥାପନ କରି ଆମମାନଙ୍କ ମନରେ ନୂତନ ଆଶା ତଥା ଉତ୍ସାହ ଭରି ଦେଇଛନ୍ତି। କେବଳ ଶ୍ରେଣୀଗୃହରେ ଆବଦ୍ଧ ଥିବା ବିଜ୍ଞାନ ଶିକ୍ଷାକୁ ଏହି ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ଲୋକାଭିମୁଖୀ କରିବାର ଆପଣଙ୍କର ସଫଳ ପ୍ରଚେଷ୍ଟା ବାସ୍ତବରେ ଅଭିନନ୍ଦନୀୟ। ବିଜ୍ଞାନର ଯେଉଁ ସିଦ୍ଧାନ୍ତ ଗୁଡ଼ିକ ବୁଝିବା ନିମନ୍ତେ ଚିତ୍ର, ଭିଡ଼ିଓ ମାଧ୍ୟମରେ ଆମକୁ ସାହାଯ୍ୟ ନେବାକୁ ପଡୁଥିଲା, ବର୍ତ୍ତମାନ ସେହି ବିଜ୍ଞାନର ସିଦ୍ଧାନ୍ତ ଗୁଡ଼ିକୁ ବୁଝିବା ନିମନ୍ତେ ଏହି ବିଜ୍ଞାନ କେନ୍ଦ୍ରରେ ସ୍ଥାପିତ ଥିବା ମଡେଲ ଗୁଡ଼ିକ ଆମ ନିମନ୍ତେ ଯେ ବରଦାନ ସଦୃଶ ହେବ, ସେଥିରେ ତିଳେ ହିଁ ମାତ୍ରେ ସନ୍ଦେହ ନାହିଁ। ମୁଖ୍ୟତଃ ଯେଉଁ ବିଜ୍ଞାନ କେନ୍ଦ୍ରଟିଏ ଦେଖିବା ନିମନ୍ତେ ଆମକୁ ସୁଦୂର ଭୁବନେଶ୍ୱର ଯିବାକୁ ପଡୁଥିଲା, ତାହା ଏବେ ଆମ ଜିଲ୍ଲାରେ ଆମ ହାତ ପାହାନ୍ତାରେ। ଏହା କେବଳ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ବଳିଷ୍ଠ ଉଦ୍ୟମ ଯୋଗୁଁ ସମ୍ଭବପର ହୋଇପାରିଛି। ଅତଏବ କୋରାପୁଟ ଜିଲ୍ଲା ପ୍ରତି ଆମର ସିଏମ୍ ସାର୍ ଓ ପାଣ୍ଡିଆନ ସାର୍ଙ୍କର ଏପରି ଭଲ ପାଇବା ସର୍ବଦା ଚିରସ୍ମରଣୀୟ ହୋଇ ରହିବ। ନମସ୍କାର।